ରାସ୍ତା କାମ ନାଁରେ ଟଙ୍କା ହଡ଼ପ, ଅର୍ଥ ବରାଦ ହୋଇ ବି କାମ ସମ୍ପୂର୍ଣ୍ଣ ହୋଇପାରିଲାନି। ଟିଟଲାଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ ବଙ୍ଗୋମୁଣ୍ଡା ତୁରୁକେଲା ବ୍ଲକରେ ରାସ୍ତା ମରାମତି ପାଇଁ ଟଙ୍କା ଆସିଥିଲା। ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ମିଳିତ ଭାବରେ ଟଙ୍କା ହରିଲୁଟ୍ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ପୂର୍ବଥର ରାସ୍ତା ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ତାହା ଖୋଳି ହୋଇ ନଷ୍ଟ ହୋଇଯାଇଛି। ଆଉ ଅଭିଯୋଗ ପରେ ପୁଣି ମରାମତି ପାଇଁ ଟଙ୍କା ଆସିଥିଲେ ବି ତାହା ସଠିକ୍ ଭାବେ କାମରେ ଲାଗିପାରିନି। 151 କିଲୋମିଟର ରାସ୍ତାରୁ 20 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାମ ହୋଇପାରିନି। କାମ ନେଇ ବିଲ୍ ବି ନକଲି କରାଯାଇଛି। ରାସ୍ତା ମରାମତି ବେଳେ ନା ସୂଚନା ଫଳକ ଲାଗିଛି ନା ମୋରମ ବିଛାଯାଇଛି। ହେଲେ ଫୁଲ କାମ ସହ ଫୁଲ ଟଙ୍କା ବିନିଯୋଗ ହୋଇଥିବା ବିଲ୍ ହୋଇଛି। ତେବେ ଯଦି ଦେଖିବା, କାମ ଫୁଲ ହେଇଛି ଆଉ ବିଲ୍ ମଧ୍ୟ ଯାହା ଫୁଲ ହେଇଛି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି। କିନ୍ତୁ ନିମ୍ନମାନର କାମର ଅଭିଯୋଗ ଆଣିବା ସହିତ ତଦନ୍ତ ଦାବି କରିଛନ୍ତି ଲୋକେ। ସେଗୁଡ଼ା ଅଭିଯୋଗକୁ ଖଣ୍ଡନ କରିବା ସହିତ ସମସ୍ତ କାମ ସଠିକ୍ ଭାବେ ଆଉ ଉନ୍ନତ ମାନର ହୋଇଥିବା ନେଇ ସଫେଇ ଦେଇଛନ୍ତି ଯନ୍ତ୍ରୀ।
ରାସ୍ତା ତ ଆଜ୍ଞା ତ ହେଇଛେ, ବାକି ଯେ ତ ଏଇ ଖରାପ ରାସ୍ତା କରିଦେଇଛନ୍, ଖାଲ ଢିପ କରିଦେଇଛନ୍। ଲୋକ ସାଇଡ଼୍କେ ଯଦି ଆସିବେ ବେଲେ, ବଡ଼ ଗାଡ଼ି ଗୋଟେ ଆସବା, ସାଇଡ଼୍ ଯିବେ ବେଲେ ଗୋଟେ ଲୋକ ଖରାପ ହେଇକରି ପଡ଼ିଯିବା। ଦେଖୁନ୍ ବି କେତେ ଗାଢ଼ା ଅଛେ, ଏତେ ଉରୁମ ପଡ଼ବାର୍ ନାଇଁ, କିଛି ନାଇଁ, ଟିକେ ରାସ୍ତା ବି ହାଲକା କରିଦେଇଛନ୍ ଆଜ୍ଞା। ଏଇଟା ଆମେ କହମୁ ବେଲେ ବି ସେ ଠିକାଦାର ମାନେ ମାନତ ନାଇଁ। ଯଦି କହମୁ ବେଲେ, ତୁଇ ଗୋଟେ କିଏ ରେ, ତୁଇ ଗୋଟେ ଅଫିସର କାଁ ବୋଲିକରି କହିବେ ଆମକେ।
ଏ ତ ଅଫିସର ମାନଙ୍କର ଲାଗି ଏଇଟା ରଫ୍ ରୋଡ ବନଉଛନ୍, କିଛି ମୁରୁମ ବି ପଡ଼ବାର୍ ନାଇଁ ସାଇଡ଼୍ରେ, କି ଭଲ୍ ମାଲ ମେଟାଲ ପକାବାର୍ ନାଇଁ, ଆଲକାତ୍ରା ବି କମ୍ ହିସାବରେ ଦିଆ ହଉଛେ, ପିଚୁ ବି ରଫ୍ କରୁଛନ୍, ଅଧା ଇଞ୍ଚ ଖଣ୍ଡେ ପକେଇ ଦଉଛନ୍, ପଇସା ମିଳିଲେ ସେମାନଙ୍କର ବିଲ୍ ବନଲେ ହେଇଗଲା। କେତେ ଦିନ ଯିବା ଆଜ୍ଞା, ବର୍ଷେ ଭିତରେ ଖତମ ହେଇଯିବା। କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛେ, ଆରୁ ଅଫିସର ମାନେ ପରସେଣ୍ଟେଜ ନଉଛନ୍ ଆର୍ ଖାଇ ଦଉଛନ୍, ଠିକାଦାର ହଲକାରେ ବନେଇ ଦଉଛେ।
ଆମର ସାଇଟ୍ରେ ଇଞ୍ଜିନିୟର ରହୁଛନ୍ତି, ୱିଦାଉଟ୍ ଟେଷ୍ଟିଂ ନ କରିକିରି ବିଲ୍ କରିବେନି। 9 କିଲୋମିଟର କୌଣସି ଜାଗାରେ 9 କିଲୋମିଟର ସର୍ଟ ନାହିଁ। ଦୁଇଥର ମେଜରମେଣ୍ଟ ହେଇଛି, ମୁଁ ନିଜେ ପର୍ସନାଲି ମେଜରମେଣ୍ଟ କରିଛି, 9 କିଲୋମିଟର ସର୍ଟ ନାହିଁ। ତେଣୁକରି ଆମେ ଆଡ଼ମିଟ୍ କରିପାରିବୁନି ଯେ କାମ ଖରାପ ହେଇଛି। ଫଲ୍ସ କାମ କରାହୁଏନି। ଆମର ସବୁ ଜାଗାରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହୁଏ। ଯିଏ ବି ଚାହିଁବେ ନେଇପାରିବେ, କିମ୍ବା ଯେକୌଣସି ଟେକ୍ନିକାଲ ଲୋକ ଯାଇକରି ଯଦି ଦେଖିବେ, ସେମାନେ ଜାଣିପାରିବେ। କାହିଁକିନା ଇଞ୍ଜିନିୟରିଂ କାମରେ ନନ୍ ଇଞ୍ଜିନିୟରିଂ ଲୋକ ଯଦି କହିବେ କାମ ଖରାପ ହେଇଛି, ତାହେଲେ ଆମେ ଆଡ଼ମିଟ୍ କରିପାରିବୁନି।
ତେବେ ଫୁଲ୍ କାମ ହେଇଛି ଆଉ ଫୁଲ୍ ଟଙ୍କା ବିନିଯୋଗ ହେଇଛି, ଯଦି ସବୁକିଛି ସମ୍ପୂର୍ଣ୍ଣ ହୋଇଛି, ତାହେଲେ ତାହା ରାସ୍ତାରେ କାହିଁ ଦେଖିବାକୁ ମିଳୁନି? ଆଉ ରାସ୍ତାରେ କେମିତି ନିମ୍ନମାନର କାମ ହୋଇଛି, ତାହା ଚିତ୍ର ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଜଣାପଡ଼ୁଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତ୍ସ୍ନା, ଯେତେବେଳେ ଗୋଟେ ପ୍ରକାର କୁହାଯାଉଛି କି ଫୁଲ୍ କାମ ହୋଇଛି, ଫୁଲ୍ ଟଙ୍କା ବିନିଯୋଗ ହୋଇଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ରାସ୍ତାଟି ତିଆରି ହେଇଛି, ଏଇଟା ଟିଟଲାଗଡ଼ ଅନ୍ତର୍ଗତ ଯୋଉ ଡିଭିଜନ ଅଛି, ଯୋଉଟା ରୋଡ ଡିଭିଜନ, ସେଇ ଅଣ୍ଡରରେ ଯାଉଛି ଏବଂ ସେଇଟା ତିନୋଟି ବ୍ଲକ, ତୁରେକେଲା, ମୁରିବାହାଲ ଏବଂ ତିନୋଟି ବ୍ଲକ ଯୋଉଟା ଅଛି, ସେହି ତିନୋଟି ବ୍ଲକରେ କାମ ହେଇଛି, ପାଖାପାଖି 151 କିଲୋମିଟର କାମ। କିନ୍ତୁ ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳ ଏବଂ ଅନୁନ୍ନତ ଅଞ୍ଚଳ ହେଇଥିବାରୁ ପ୍ରାୟ 20 କିଲୋମିଟର ରାସ୍ତା ଚୋରି ହେଇଯାଇଛି, ଯାହାକି କେବଳ କାଗଜପତ୍ରରେ ଅଛି ଏବଂ ପାଖାପାଖି 1 କିଲୋମିଟର 9 ଲକ୍ଷ, ଏଇ ହିସାବରେ 1 କୋଟି 80 ଲକ୍ଷ ଟଙ୍କା ନିଜେ ଯିଏ କାମ କରିଛନ୍ତି ଠିକାଦାର ଏବଂ ଅଧିକାରୀ ମାନେ ମିଶିକି ଖାଇ ଯାଇଛନ୍ତି। ତ ନିଶ୍ଚିତ ଭାବେ ଉପାନ୍ତ ଅଞ୍ଚଳ ଲୋକମାନେ, ଲୋକମାନଙ୍କ ଟ୍ୟାକ୍ସ ପଇସାରେ ରୋଡ ତିଆରି ହଉଛି। ସରକାର ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ ଯେତେବେଳେ ରୋଡ ତିଆରି କରୁଛନ୍ତି, ସେଇ ସମୟରେ ଅଧିକାରୀ ମାନଙ୍କର ରହିଛି ଯୋଉଟା ଗାଇଡଲାଇନ ରହିଥାଏ, ଠିକାଦାର ଟେଣ୍ଡରରେ କାମ କରିଥାନ୍ତି ଏବଂ ଯୋଉ କାମ କରିଥାନ୍ତି ସେଇ କାମ ଅନୁସାରେ ମଝି ମଝିରେ ବିଭାଗୀୟ ଅଧିକାରୀ ମାନେ ତଦନ୍ତ କରିବେ, ସେମାନେ ମାପିବେ ଯେ କେତେ ମିଲିମିଟର ରାସ୍ତାର ମୋଟାଇ ରହିଛି, ଢଳେଇ କେତେ ରହିବାର କଥା, ମୁରୁମ କେତେ ପରିମାଣରେ ପଡିବା କଥା, କେତେ ପରିମାଣରେ ପିଚୁ ଦେବା କଥା, ସବୁ ଜିନିଷ ମଝି ମଝି ସେମାନେ ଚେକ୍ କରିବେ ଏବଂ ଯୋଉ ତଦାରଖ କରିବେ, ସେହି ସମୟରେ ସେମାନେ ଯଦି ଲେଖୁନା ଥାଏ ତାହେଲେ ତାଗିଦ କରିକି ଠିକାଦାର ମାନଙ୍କୁ ସେ କାମ ଆହୁରି ଭଲ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ରାସ୍ତାଟି ତିଆରି ହେବା ଅଳ୍ପ ଦିନ ମଧ୍ୟରେ ଗୋଟେ ବର୍ଷାରେ ରାସ୍ତା ଉଡି ଯାଇଛି। ରୋଡ ଦି ସାଇଡରେ ଆପଣ ଦେଖନ୍ତୁ, ଯୋଉଟା ୱାଇଡ ରହିବାର କଥା ତାହା ବହୁତ କମ ଅଛି ଏବଂ ସବୁଠୁ ବଡ ଜିନିଷ ହେଲା ରାସ୍ତା ସାଇଡରେ ପେଚିଂ ହେବା କଥା, କିନ୍ତୁ ସେଇ ପେଚିଂ କାମ କରାଯାଏ ନାହିଁ, ଯାହା ଫଳରେ ଗୋଟେ ଯଦି ବଡ ଗାଡି ଗଲା, ଅନ୍ୟ ଛୋଟ ଗାଡି ଯଦି ତାକୁ ସାଇଡ ଦିଏ, ତାହେଲେ ସେଇ ଜାଗାରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏଇ ବିଷୟରେ ଯେତେବେଳେ ଆମେ ଯିଏ ମହାଲିଙ୍ଗ ଅଛନ୍ତି, ଟିଟଲାଗଡ଼ ଅଧିକାରୀ ଯିଏ ଅଛନ୍ତି, ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ପଚାରିଥିଲୁ, ସେ ସମ୍ପୂର୍ଣ୍ଣ ଭାବେ କ୍ୟାମେରା ଆଗରେ ଆମକୁ କହିଥିଲେ ଯେ କାମ ବହୁତ ଭଲ ହେଇଛି, ଠିକାଦାର ବଢିଆ କାମ କରିଛନ୍ତି ଏବଂ ସେ ନିଜେ ଦେଖିଛନ୍ତି ଏହି କାମକୁ। କିନ୍ତୁ ଚିତ୍ର ଦେଖନ୍ତୁ ଆପଣ, ପୁରା ଚିତ୍ରରେ ବୟାନ ହଉଛି ଯେ ରାସ୍ତାରେ ଯେତେ ମୋଟାଇ ରହିବା କଥା ତାଠୁ ଯଥେଷ୍ଟ କମ ମୋଟା ରହିଛି। ତ ପୁରାପୁରି ଭାବରେ ଯଦି ଦେଖିବା, ପ୍ରଥମତଃ 20 କିଲୋମିଟର ପୁରା ଚଳୁ କରିଦେଇଛନ୍ତି, ରାସ୍ତା ଚୋରି କରିଦେଇଛନ୍ତି, ରାସ୍ତା ଗାୟବ ହେଇଯାଇଛି। ଅନ୍ୟ ପକ୍ଷରେ ଯେତେ ରାସ୍ତା ବି ତିଆରି ହେଇଛି, ଅତି ନିମ୍ନମାନର, ଅତି ଅଳ୍ପ ପଇସାରେ ରାସ୍ତା ତିଆରି ହେଇଛି। ତ ଏଥିରୁ ଜଣା ପଡିଯାଉଛି ଯେ କିଭଳି ଭାବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ପ୍ରିୟା ପ୍ରୀତିରେ କିଭଳି କାମ ହଉଛି ଏବଂ ସେମାନେ ସରକାର କା ମାଲ ଦରିଆ ମେ ଡାଲ ଏବଂ ପକେଟ ମେ ଡାଲ।
ଠିକାଦାର ଅଧିକାରୀ କେମିତି ପ୍ରିୟା ପ୍ରୀତିରେ କାମ ହଉଛି ତାର ଚିତ୍ର ମଧ୍ୟ ଜ୍ୟୋତ୍ସ୍ନା ସ୍ପଷ୍ଟ ଦେଖିବାକୁ ମିଳୁଛି। ରାସ୍ତାର ଚିତ୍ର ଯେ କେମିତି ଯୋଉ କୁହାଯାଏ ରଥ କାମ କରାଯାଇଛି ତାର ଚିତ୍ର ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।